ପ୍ରିୟ ଭକ୍ତଗଣ, ଆଜି ରାତିରେ ଶୋଇବା ପୂର୍ବରୁ ଏହି ଗୋଟିଏ କାମ କରିଦିଅନ୍ତୁ। ଦେଖିବେ, ଯେଉଁ ଝିଅର ନାମରେ ଆଜିର ଏହି ବିଧିଟିକୁ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଅଳ୍ପ ହଳଦୀ ଏବଂ ଖଣ୍ଡିଏ ସାଦା କାଗଜର ଆବଶ୍ୟକ ପଡ଼ିବ। ଏବଂ ମୁଁ ଯେଉଁ ସାଧା କାଗଜରେ ଗୋଟେ ସାଇଡ଼୍ରେ ହ୍ଲିଂ, ଗୋଟେ ସାଇଡ଼୍ରେ କ୍ଲିଂ ଲେଖିଛି, ମଝିରେ ସ୍ୱାସ୍ତିକର ଚିହ୍ନ କରିଛି, ତଳେ ଝିଅର ନାମ ଲେଖିଛି। ଆପଣ ପ୍ରଥମେ ଠିକ୍ ଏହିପରି ଭାବେ ଏ ସମସ୍ତ ଜିନିଷକୁ କରିନେବେ। ମନେ ରଖନ୍ତୁ ପ୍ରିୟ ଭକ୍ତଗଣ, ଯେଉଁ ଜାଗାରେ ଯେଉଁପରି ଭାବେ ଲେଖାଯାଇଛି, ହିଙ୍ଗ ଜାଗାରେ ହ୍ଲିଂ, କ୍ଲିଂ ଜାଗାରେ କ୍ଲିଂ ଏବଂ ହ୍ଲିଂ କ୍ଲିଂ ସ୍ୱାସ୍ତିକ ଭଲ ପାଉଥିବା ଝିଅର ନାମ, ସ୍ୱାସ୍ତିକ ତଳେ ନିଜ ପ୍ରେମିକାର ନାମକୁ ଲେଖିବେ ଏବଂ ଏହା ତଳେ ସେହି ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ସେହି ଚମତ୍କାରୀ ବଶୀକରଣ ମନ୍ତ୍ରଟି ହେଉଛି ଓଁ ହ୍ଲିଂ ଆମୁକଂ ମେ ବଶ୍ୟಂ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ, ଓଁ ହ୍ଲିଂ ଆମୁକଂ ମେ ବଶ୍ୟಂ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ମୁଁ ଯେଉଁପରି ଭାବେ କଲି, ଆପଣ ଠିକ୍ ଏହିପରି ଭାବେ ମନ୍ତ୍ରଟିକୁ ତଳେ ଲେଖିନେବେ ଏବଂ ଆମୁକଂ ଜାଗାରେ ସେ ଝିଅର ନାମକୁ ଉଚ୍ଚାରଣ କରିବେ। କିପରି ଭାବେ କରିବେ ନା, ଯେଉଁ ଅଳ୍ପ ହଳଦୀ ନେଇଥିବେ, ସେଇ ହଳଦୀକି ସ୍ୱାସ୍ତିକର ଉପରେ ରଖିବେ ଏବଂ ଏହାପରେ ଏହାକୁ ଭଲ ଭାବରେ ସ୍ୱାସ୍ତିକକୁ ହଳଦୀରେ ଲଗାଇଦେବେ ଏବଂ ଏହାପରେ ଓଁ ହ୍ଲିଂ କ୍ଲିଂ ସରି ଓଁ ହ୍ଲିଂ ଆମୁକଂ ମେ ବଶ୍ୟಂ କୁରୁ କୁରୁ ସ୍ୱାହା, ଆମୁକଂ ଜାଗାରେ ଝିଅର ନାମ କହୁଥିବେ ଏବଂ ଏ ମନ୍ତ୍ରଟିକୁ ମାତ୍ର 21 ଥର ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ଜପ କରିନେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କୁ ଭଲ ପାଉନଥିଲା, ସେ ଝିଅ ଦିନ ରାତି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ଘରକୁ ଦେଖା କରିବାକୁ ପଳାଇ ଆସିବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କରିସାରିବା ପରେ ଏହି କାଗଜଟିକୁ କ'ଣ କରିବେ, ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଏହାକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିର 2ରୁ 3 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ।